ଅନେକ ଦିନ ତଳର କଥା। ମକୁନ୍ଦପୁର ଗାଁରେ ଗୋଟେ ଗରିବ ବୁଢ଼ୀଟିଏ ରହୁଥିଲା। ମୂଲ ମଜୁରୀ କରି ସେ ତା ପେଟ ପୋଷୁଥିଲା। ମାନେ ପର ଘରେ କାମଧନ୍ଦା କରି ଯେଉଁ ପୋଷି ମୁଠେ ଆଣେ, ସେଥିରେ କଷ୍ଟେ ମଷ୍ଟେ ଚଳି ଯାଉଥିଲା। କିନ୍ତୁ ବୁଢ଼ୀଟି ଥିଲା ଟିକେ ରାଗି ସ୍ୱଭାବର। ଦିନେ ବୁଢ଼ୀଟି କାମ ସାରି ଫେରିବା ସମୟରେ ରାସ୍ତାରେ ଗୋଟିଏ ପାଚିଲା କଲରା ପାଇଲା, ଆଉ ସେଇ କଲରାଟିକୁ ଯତ୍ନର ସହ ଘରକୁ ନେଇ ଆସିଲା। ତହିଁ ଆରଦିନ ସକାଳୁ ସକାଳୁ ସେଇ ପାଚିଲା କଲରାରୁ ମଞ୍ଜି ବାହାର କରି ବାଡ଼ି ପଟେ ପୋତିଦେଲା। କଲରା ମନ୍ଦାରେ ପାଣି ଦେଇ କହିଲା, କଲରା ମଞ୍ଜିରେ କଲରା ମଞ୍ଜି, କାଲି ଯଦି ଗଜା ନ ହବୁ, ରଜା ଘର କଟୁରୀରେ ତତେ ଚାରି ଗଡ଼ କରି ହାଣିବି। ସତକୁ ସତ ତହିଁ ଆରଦିନ ମଞ୍ଜିରୁ ଗଜା ବାହାରିଲା, ଆଉ ବୁଢ଼ୀ ଦେଖି ଖୁସି ହୋଇଗଲା। ପ୍ରତ୍ୟେକ ଦିନ ଏମିତି କଲରା ମନ୍ଦାରେ ପାଣି ଦିଏ ଆଉ ଗଛକୁ ଡରଉଥାଏ। ଧୀରେ ଧୀରେ ଗଛ ବଢ଼ିବାକୁ ଲାଗିଲା। ସେଥିରେ ଗୋଟିଏ ସମ୍ଫ କଲରାଟିଏ ହେଲା। ବୁଢ଼ୀଟିର ହାତ ଗଲାନି ସେଇ କଲରାଟିକୁ ତୋଳିବାକୁ। ସେଇ କଲରାଟି ଆସ୍ତେ ଆସ୍ତେ ବଡ଼ ହୋଇ ହଳଦୀ ଗୁରୁ ଗୁରୁ ହୋଇ ପାଚିଗଲା। ତାକୁ ଦେଖି ବୁଢ଼ୀର ମନ ଭାରି ଖୁସି। ଦିନେ ଗୋଟିଏ ଅସଲ କାଉ ଉଡ଼ି ଆସି ବୁଢ଼ୀର ବାଡ଼ିରେ ବସିଲା ଆଉ କହିଲା, କଲୁରି ବେଣ୍ଟରେ କଲୁରି ବେଣ୍ଟ, ଭୋକରେ ମୋର ଜଳୁଛି ପେଟ, କହନ୍ତୁ ଯଦି ଖାଆନ୍ତି ତତେ, କ'ଣ କହୁଛୁ କହ ତୁ ମତେ। କାଉର କଥା ଶୁଣିବା ପରେ ପାଚିଲା କଲରାଟି ଉତ୍ତର ଦେଲା, ଆରେ କାଉ, ମୁଁ ତତେ ନାହିଁ କରୁନି ଯେ ମୋତେ ଖାଇବା ପାଇଁ, ତୁ ଟିକେ ଥରେ ବୁଢ଼ୀକି ପଚାରି ଦେଇଆ। ଏହା ଶୁଣି କାଉ ବୁଢ଼ୀ ପାଖକୁ ଗଲା ଆଉ କହିଲା, ମାଉସୀ, ଏ ପାଚିଲା କଲରାଟି ମୋତେ ଦିଅନ୍ତୁନି, ମୁଁ ଖାଆନ୍ତି, ମୋ ପାଟିରୁ ଲାଳ ବୋହୁଛି। ବୁଢ଼ୀଟି ମନେ ମନେ ଭାବିଲା, ମୁଁ ଏତେ କଷ୍ଟରେ ଗଛଟିକୁ ବଢ଼େଇଲି ଆଉ କଲରା ଫଳିବାରୁ ମଧ୍ୟ ନ ତୋଳି ରଖିଲି, ଏଇ କାଉକୁ ଦେଇଦେବି। ଏହା ଭାବି ବୁଢ଼ୀ କହିଲା, ଆରେ କାଉ, ତୁଟା ବଡ଼ ଅସନା ହେଇଛୁ, ତୋ ଥଣ୍ଟରେ କାଦୁଅ ଲାଗିଛି। ଆଗ ଯା ମାମୁଁ ଘର କୂଅରେ ପାଟି ଧୋଇ ଆସିବୁ, ତାପରେ କଲରା ଖାଇବୁ। କାଉଟି ଉଡ଼ି ଉଡ଼ି କୂଅ ପାଖକୁ ଗଲା ଓ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୂଅ କହିଲା, ତୋ ପାଖରେ ତ କଳସୀ ନାହିଁ, ତୁ କେମିତି ପାଣି କାଢ଼ିବୁ? ତେଣୁ ତୁ ଆଗ ଯା କୁମ୍ଭାର ପାଖକୁ, ତାଠୁ କଳସୀ ନେଇ ଆସେ, ତାପରେ ପାଣି କାଢ଼ି ନେଇଯିବୁ। କାଉଟି ଉଡ଼ି ଉଡ଼ି କୁମ୍ଭାର ପାଖକୁ ଗଲା ଆଉ କହିଲା, ରେ କୁମ୍ଭାର, ଦେ କଳସୀ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୁମ୍ଭାର କହିଲା, ମୋ ପାଖରେ ତ ଆଉ ମାଟି ନାହିଁ କଳସୀ ଗଢ଼ିବା ପାଇଁ, ତେଣୁ ତୁ ଯା ବିଲକୁ, ମାଟି ନେଇକି ଆସିଲେ ମୁଁ କଳସୀ ଗଢ଼ିଦେବି। ତାପରେ ବିଚରା କାଉ ବିଲ ପାଖକୁ ଉଡ଼ି ଉଡ଼ି ଗଲା ଓ କହିଲା, ରେ ବିଲ, ଦେ ମାଟି, ଗଢ଼ କୁମ୍ଭାର କଳସୀ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ଏକଥା ଶୁଣି ବିଲ କହିଲା, ତୁ ମାଟି କେମିତି ଖୋଳିବୁ? ତୋ ପାଖରେ ତ କିଛି ହତିଆର ନାହିଁ। ତେଣୁ ତୁ ଯା ମିରିଗଠୁ ଶିଙ୍ଗ ଆଣିବୁ, ମାଟି ଖୋଳି ନେଇଯିବୁ। କାଉ ଉଡ଼ି ଉଡ଼ି ହରିଣ ପାଖରେ ଯାଇ ପହଞ୍ଚିଲା ଆଉ ତାକୁ କହିଲା, ରେ ମିରିଗ, ଦେ ଶିଙ୍ଘ, ଖୋଳେ ମାଟି, ଗଢ଼ କୁମ୍ଭାର କଳସୀ ଗୋଟି, ନେଉ କୂଅ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ମିରିଗ କହିଲା, ତୁ ଆଗ ଯା କାଳିଗାଈଠୁ କ୍ଷୀର ନେଇ ଆସିବୁ, ମୋତେ ଭାରି ଭୋକ, ମୁଁ କ୍ଷୀର ପିଇ ସାରିଲା ପରେ ତତେ ଶିଙ୍ଘ ଦେବି।
କାଳି ଗାଈ ପାଖକୁ କାଉ ଉଡ଼ି ଉଡ଼ି ଗଲା ଓ କାଳି ଗାଈକୁ କହିଲା, ଏ କାଳି ଗାଈ, ଦେ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସୀ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ତାପରେ କାଳି ଗାଈ ଉତ୍ତର ଦେଲା, ମୁଁ ଘାସ ନ ଖାଇଲେ କ୍ଷୀର ଦେବିନି। ତୁ ଯା ହିଡ଼ରୁ ଘାସ ଆଣିକି ଆସିବୁ, ତାପରେ ମୁଁ ତତେ କ୍ଷୀର ଦେବି। କାଉ ଉଡ଼ି ଉଡ଼ି ହିଡ଼ ପାଖକୁ ଗଲା ଆଉ କହିଲା, ଏ ହିଡ଼, ଦେ ଘାସ, ଖାଉ କାଳି ଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସୀ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ହିଡ଼ କହିଲା, ତୁ ଘାସ ନବୁ ଯେ କେମିତି ନବୁ? ତୋ ପାଖରେ ତ ଦା ନାହିଁ। ତୁ ଆଗ ଯା କମାର ପାଖକୁ, ଦା ନେଇ ଆସିଲେ ଘାସ କାଟି ନେଇଯିବୁ। ତାପରେ କାଉ କମାର ପାଖକୁ ଗଲା ଆଉ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳି ଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢ଼ କୁମ୍ଭାର କଳସୀ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ଏକଥା ଶୁଣି କମାର ଉତ୍ତର ଦେଲା, ତୁ ଦାଟିକୁ ନବୁ ଯେ କେମିତି ନବୁ? କୋଉଥିରେ ନବୁ? ଏଇଟା ତ ବହୁତ ଗରମ ଅଛି। କାଉ ମନେ ମନେ ଦୁଃଖୀ ହେଲା ଆଉ ଭାବିଲା, ସକାଳ ପହରୁ ମନ କଲି ଯେ କଲରାଟିକୁ ଖାଇବି ବୋଲି, ଏ ଯାଏଁ ଖାଇପାରିଲିନି। ଆସି ସଞ୍ଜ ହବାକୁ ବସିଲାଣି। ଛାଡ଼, ମୋ ଭାଗ୍ୟ ହିଁ ଯାହା। ଏମିତି ଭାବି ବିରକ୍ତ ହୋଇ କହିଲା, ମୋ ପିଠିରେ ଦେଇଦିଅ, ମୁଁ ନେଇଯିବି। ଯେମିତି କମାର ଗରମ ଦାଟିକୁ କାଉର ପିଠିରେ ଥୋଇଦେଲା, କାଉଟି କା କା ହୋଇ ଛଟପଟ ହୋଇ ମରିଗଲା। ବିଚାରା କାଉର ଅନ୍ୟ ଜିନିଷ ପ୍ରତି ଥିବା ଲୋଭ ଆଉ ଆଶା ତା ପ୍ରାଣ ନେଇଗଲା। ସେଥିପାଇଁ ଗପଟିର ଶିକ୍ଷାବସ୍ତୁ ଏହା ଯେ ଅନ୍ୟର ଜିନିଷ ଉପରେ ଆଶା ଓ ଲୋଭ କରିବା ଜମାରୁ ବି ଉଚିତ ନୁହେଁ। Thanks for watching. Like, share and subscribe to my channel.